ଧର ବେଗା ଛାଡ଼।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବେ ବୋଲିକି। ବର୍ତ୍ତମାନ ସକାଳେ 7ଟା। ଚିନ୍ମୟ ଭାଇ ତାଙ୍କ ପୋଖରୀରେ ମାଛ ଧରିବା ପାଇଁ ଇନଭାଇଟ୍ କରିଛନ୍ତି। ଆମେ ଜାଲ ନେଇକି ଯାଉଛୁ। ଆମ ସହିତ ସବୁ ଅଛନ୍ତି, ଆମର ଟିମ୍ ପୁରା। ମୁଁ ଜାଣିଛି ସେ ପୋଖରୀରେ ବଡ଼ ବଡ଼ ମାଛ ଅଛନ୍ତି ଏବଂ କିଛି ନହେଲେ ବି ରୋହି ଗୁଡ଼ା ଅଛନ୍ତି, 2 କିଲୋ 3 କିଲୋ ପର୍ଯ୍ୟନ୍ତ ରୋହି ଅଛନ୍ତି। ଖାଲି ଥଣ୍ଡା ପାଇଁ ଆମେ ଟିକେ ପାଣି ଭିତରେ ପଶିକି ବାହାର କରିପାରିବୁନି, କିନ୍ତୁ ଆଶା କରୁଛୁ ଭଲ ମାଛ ବାହାରିବେ। ଆଉ ବଡ଼ ବଡ଼ ମାଛ ଅଛନ୍ତି। ଯଦି ସେଠି ଆମର କିଛି ଅଣ୍ଡା ପାଇଁ କିଛି ଯଦି ଭଲ ମାଛ ବାହାରିବେ, ତାହେଲେ ଆମେ ସେ ମାଛକୁ ଆମ ଫାର୍ମକୁ ନେଇକି ଆସିବୁ ଅଣ୍ଡା ବାହାର କରିବା ପାଇଁ। ଆଉ ଆମ ଅକ୍ସିଜେନ୍ ଟାଙ୍କି ମଧ୍ୟ ନେଇକି ଯାଉଛୁ। ଆମେ ସରଇ ପହଞ୍ଚିଗଲୁ। ସରଇର ଇଏ ଆମ୍ବ ତୋଟା। ଚାଲ ଚାଲ ଚାଲ, ଠିକ ଅଛି। ଆଉ ଦୁଇ ଜଣ କେତେ ଆସ।
ଆରେ ପାକଡ଼ ଜୋର।
ବାସ୍ ବାସ୍, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଆମେ ହଁ ଠେଲି ଠୁଲା କରି ନେବା।
ବାସ୍ ବାସ୍।
ଆସ ଆସ, ଏଇନା ଆସ ଆସ, ସବୁ ଆସ, ସବୁ ଆସ, ଠେଲି କରି ଜାଲ କେ ବାହାର କର।
ନାଇଁ, ମୁଁ ଖାଲି ପାଣି ଦେଖତେ ଆସିଛି।
ସାର ପୁରା ଧୋଇ ଦିଅ ଟିକେ।
ଦାଦା।
ସବୁ ଗାଁ ନାଇଁ କରିବା କାଲା ପିଲା ଗୋଟେ ପୁରା।
ଦାଦା।
ଧର ବେଗା ଛାଡ଼।
ସେପଟୁ ଧରି ଧରି ଆସ।
ପକା।
ଏୟା ଦେଖୁଛ ତ, କାଲା ପିଲା ଠିକ ସାଇଜ ଅଛି। ଏ ଆହୁରି ବଡ଼ ହେବେ, 2 କିଲୋ ତ ଖାବେ।
ଏଟା ଛାଡ଼ିଦେବି।
ଏପଟେ ଏପଟେ ଏପଟଟା ବାହାର କର ଆହୁରି। ଦୁଇ ଜଣ ଦୁଇ ଜଣ କି ତିନି ଜଣ ରୁହ, ଏହା ଖାଲି ଖୋଲ, ଆମେ ଏପଟେ ଉଠେଇଛୁ ଖାଲି।
ହଁ ହଁ ହଁ, ରହ।
ମରେଇ ଦିଅ, ମରେଇ ଦିଅ ଆଗେ।
ସେଗୁଡ଼ିକ ଟିକେ ବଡ଼ ବଡ଼ ହେଇଯାଇଛି।
ଆହୁରି ବଡ଼ ବଡ଼।
ଏଇଟା ବେଗରେ।
ନାଇଁ ନାଇଁ, କି କରିବେ?